ବିଶେଷ ବର୍ଷା ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। 31 ତାରିଖ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମୁଖ୍ୟ ମନୋରମା ମହାନ୍ତି। ବାତ୍ୟା ଦାନା ଦୁର୍ବଳ ହେବା ପରେ ଏହା ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ଅଛି। ରବିବାର ସକାଳ ସୁଦ୍ଧା ଏହା ବାୟୁମଣ୍ଡଳରେ ମିଳେଇଯିବ। ଅନୁମାନ କରାଯାଉଛି, ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ସୋମବାର କାଁ ଭାଁ ବର୍ଷା ସମ୍ଭାବନା ଅଛି। 29, 30, 31 ତାରିଖରେ ଏଭଳି ପାଗ ରହିପାରେ। ଦାନା ପ୍ରଭାବ ଯୋଗୁଁ ଶନିବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ଥିଲା। ପ୍ରାୟତଃ ଦିନ ତାପମାତ୍ରା 27ରୁ 28 ଡିଗ୍ରୀ ସେଲସିୟସ ରହିଥିଲା। ଦକ୍ଷିଣ ଓଡ଼ିଶାରେ ପାରଦ 30 ଟପିଥିଲା। ରାତି ତାପମାତ୍ରା ବି କମିଛି। ଫୁଲବାଣୀରେ ରାତି ତାପମାତ୍ରା 17.5 ଡିଗ୍ରୀ ସେଲସିୟସ, କୋରାପୁଟରେ 19.8, ଢେଙ୍କାନାଳରେ 19.8, ଅନୁଗୁଳ 19.6 ଡିଗ୍ରୀ ସେଲସିୟସ ରହିଛି। ଗତ 24 ଘଣ୍ଟାରେ ବାଲେଶ୍ୱରର ଔପଦାରେ 240 ମିଲିମିଟର, ଭଦ୍ରକର ଧାମନଗରରେ 215, ଖଇରାରେ 209, ଭଣ୍ଡାରୀପୋଖରୀରେ 208, ବନ୍ତରେ 187, ଚାନ୍ଦବାଲିରେ 167, ଭଦ୍ରକରେ 161, ରାଜକନିକାରେ 151, ବରୀରେ 145, ଯାଜପୁରରେ 143, ଉଦଳାରେ 141, ନୀଳଗିରିରେ 140, ତିହିଡ଼ିରେ 138, ଆଳିରେ 123, ବିଞ୍ଝାରପୁରରେ 110, ରେମୁଣାରେ 109, ସୋରରେ 101, କପ୍ତିପଦାରେ 101, ଜିବିନଗରରେ 96, ବାସୁଦେବପୁରରେ 92, ଘସିପୁରାରେ 94, ବାଲେଶ୍ୱରରେ 87, ବେତନଟୀରେ 83, କୁସୁମୀରେ 82, ଡେରାବିଶରେ 80, ବାହାନଗାରେ 79, ଚଣ୍ଡିଖୋଲରେ 76, ହାଟଡିହିରେ 75, କେନ୍ଦ୍ରାପଡ଼ାରେ 70, ନିଶ୍ଚିନ୍ତକୋଇଲିରେ 72 ମିମି ବର୍ଷା ହୋଇଥିଲା। ଶନିବାରଠୁ ବର୍ଷା ପ୍ରକୋପ କମିଛି। ସକାଳରୁ ସନ୍ଧ୍ୟା ଭିତରେ କେନ୍ଦୁଝରରେ 20 ମିମି, ଖୋର୍ଦ୍ଧାରେ 18 ମିମି ବର୍ଷା ହୋଇଥିବା ବେଳେ ଆଉ କିଛି ଜାଗାରେ ହାଲୁକା ବର୍ଷା ହୋଇଛି।